ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 2/10/2025, ଗୁରୁବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିରେ କେବଳ ପରୀକ୍ଷାରେ ଆସିବା ଭଳି ଖବରଗୁଡ଼ିକ ପରିବେଷଣ କରାଯାଏ। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ନମ୍ବର 1, 11ତମ ବିଶ୍ୱ ସବୁଜ ଅର୍ଥନୀତି ସମ୍ମିଳନୀ ଦୁବାଇରେ ଆରମ୍ଭ ହେଇଛି। ଆଜି ଦୁବାଇର ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ 11ତମ ବିଶ୍ୱ ସବୁଜ ଅର୍ଥନୀତି ସମ୍ମିଳନୀ WGES ଆରମ୍ଭ ହୋଇଛି, ଯେଉଁଥିରେ 30ରୁ ଅଧିକ ଦେଶରୁ 3300ରୁ ଅଧିକ ଅଂଶଗ୍ରହଣକାରୀ ସାମିଲ ହୋଇଛନ୍ତି। ପ୍ରଭାବ ପାଇଁ ନବସୃଜନ, ସବୁଜ ଅର୍ଥନୀତିର ଭବିଷ୍ୟତକୁ ତ୍ୱରାନ୍ୱିତ କରିବା ଶୀର୍ଷକ ଏହି 2 ଦିନିଆ ସମ୍ମିଳନୀରେ ନୀତି ନିର୍ଦ୍ଧାରକ, ବ୍ୟବସାୟ ନେତା, ନିବେଶକ ଏବଂ ନବସୃଜନକାରୀମାନେ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଆକର୍ଷଣ ସ୍ଥାୟୀ ବିକାଶ ଏବଂ ଜଳବାୟୁ କାର୍ଯ୍ୟ ପାଇଁ ଏକ ବିଶ୍ୱବ୍ୟାପୀ କେନ୍ଦ୍ର ଭାବରେ ଦୁବାଇର ସ୍ଥିତିକୁ ପ୍ରତିଫଳିତ କରେ। ନମ୍ବର 2, ଭାରତ ଏବଂ ଉଜବେକିସ୍ତାନ ଆତଙ୍କବାଦ ବିରୋଧୀ ସହଯୋଗକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ଭାରତ ଏବଂ ଉଜବେକିସ୍ତାନ ଆତଙ୍କବାଦ ବିରୋଧୀ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବା ପାଇଁ ପଦକ୍ଷେପର ଉପରେ ଆଲୋଚନା କରିଛନ୍ତି। ଗତକାଲି ତାସ୍କେଣ୍ଟରେ ଅନୁଷ୍ଠିତ ଭାରତ ଉଜବେକିସ୍ତାନ ମିଳିତ କାର୍ଯ୍ୟ ଗୋଷ୍ଠୀର ନବମ ବୈଠକରେ ଉଭୟ ପକ୍ଷ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ସୃଷ୍ଟି ହେଉଥିବା ବିପଦ ସମୀକ୍ଷା କରିଥିଲେ। ବୈଠକ ସମୟରେ ଉଜବେକିସ୍ତାନ ପହଲଗାମରେ ନିର୍ଦ୍ଦୋଷ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲା। ନମ୍ବର 3, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଚୀନକୁ ଏହାର ପ୍ରତିଷ୍ଠା ଦିବସରେ ଅଭିନନ୍ଦନ ଜଣାଇଲେ, ସମ୍ପର୍କକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଲେ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଚୀନର ପ୍ରତିଷ୍ଠା ଦିବସରେ ତାଙ୍କ ଚୀନ ପ୍ରତିପକ୍ଷ ୱାଙ୍ଗ ଇ ଏବଂ ଚୀନବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଡକ୍ଟର ଜୟଶଙ୍କର କହିଛନ୍ତି ଯେ ସେ ଚୀନ ସହିତ ସମ୍ପର୍କକୁ ସ୍ଥିର ଏବଂ ପୁନଃନିର୍ମାଣ କରିବା ପାଇଁ କାର୍ଯ୍ୟ ଜାରି ରଖିବାକୁ ଅପେକ୍ଷା କରିଛନ୍ତି। ନମ୍ବର 4, ଭାରତୀୟ ସେନା 14 ଅକ୍ଟୋବରରୁ ମିଳିତ ଜାତିସଂଘ ସୈନ୍ୟ ଯୋଗଦାନକାରୀ ଦେଶଗୁଡ଼ିକର ମୁଖ୍ୟଙ୍କ ସମ୍ମିଳନୀ ଆୟୋଜନ କରିବ। ଭାରତୀୟ ସେନା ଚଳିତ ମାସର 14ରୁ 16 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ମିଳିତ ଜାତିସଂଘର ସୈନ୍ୟ ଯୋଗଦାନକାରୀ ଦେଶ UNTCC ମୁଖ୍ୟଙ୍କ ସମ୍ମିଳନୀ ଆୟୋଜନ କରିବ। ଜାତିସଂଘର ଶାନ୍ତିରକ୍ଷା କାର୍ଯ୍ୟରେ ପ୍ରମୁଖ ଯୋଗଦାନକାରୀ 30ରୁ ଅଧିକ ଦେଶର ବରିଷ୍ଠ ସାମରିକ ନେତୃତ୍ୱ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ନମ୍ବର 5, ମନସୁଖ ମାଣ୍ଡଭିଆ ମୋ ଭାରତ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ଏବଂ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ବୁଧବାର ଦିନ ମାଇ ଭାରତ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଯାହା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଯୁବ ସମ୍ପର୍କ ଏବଂ ନେତୃତ୍ୱ ସୁଦୃଢ଼ କରିବା ପାଇଁ ସରକାରଙ୍କ ପ୍ରୟାସରେ ଏକ ନୂତନ ମାଇଲଖୁଣ୍ଟ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ MEITY ଅଧୀନରେ ଡିଜିଟାଲ ଇଣ୍ଡିଆ ଅପରେସନ DIC ଦ୍ୱାରା ବିକଶିତ ଏହି ଆପ୍ ମାଇ ଭାରତ ପ୍ଲାଟଫର୍ମ ଏକ ଅଂଶ, ଯାହା ଯୁବ ବ୍ୟାପାର ବିଭାଗ DOYA ର ଏକ ଅନଲାଇନ୍ ଯୁବ ନେତୃତ୍ୱ ଏବଂ ସାମାଜିକ ସମ୍ପର୍କ ପଦକ୍ଷେପ। ନମ୍ବର 6, ଭାରତୀୟ ନୌସେନା ଅଭ୍ୟାସ ପ୍ୟାସିଫିକ୍ ରିଚ୍ 2025ରେ ବିଶ୍ୱ ବୁଡ଼ାଜାହାଜ ଉଦ୍ଧାର କ୍ଷମତା ପ୍ରଦର୍ଶନ କରିଛି। ଭାରତୀୟ ନୌସେନା ସେପ୍ଟେମ୍ବର 15ରୁ 25, 2025 ପର୍ଯ୍ୟନ୍ତ ସିଙ୍ଗାପୁର ଗଣରାଜ୍ୟ ନୌସେନା RSN ଦ୍ୱାରା ଆୟୋଜିତ ଅଭ୍ୟାସ ପ୍ୟାସିଫିକ୍ ରିଚ୍ 2025 XPR 25 ସମୟରେ ବୁଡ଼ାଜାହାଜ ଉଦ୍ଧାର କାର୍ଯ୍ୟରେ ଏହାର ବର୍ଦ୍ଧିତ ଦକ୍ଷତା ପ୍ରଦର୍ଶନ କରିଥିଲା। INS ନିସ୍ତାରରେ ଯାତ୍ରା କରୁଥିବା ନୌସେନାର ସବମେରିନ୍ ଉଦ୍ଧାର ୟୁନିଟ୍ ପୂର୍ବ ସଫଳତା ସହ ଅନେକ ଅନ୍ତର୍ଜାତୀୟ ଉଦ୍ଧାର ମିଶନ ସମ୍ପାଦନ କରିଛି, ଯାହା ଭାରତର ବୁଡ଼ାଜାହାଜ ଉଦ୍ଧାର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ନମ୍ବର 7, 2023 ମସିହାରେ ମାନବ ଚାଲାଣର 388 ମାମଲା ସହିତ ମହାରାଷ୍ଟ୍ର ଶୀର୍ଷରେ, ତେଲେଙ୍ଗାନା, ଓଡ଼ିଶା ଦ୍ୱିତୀୟ ସ୍ଥାନରେ। NCRB ତଥ୍ୟ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ NCRB ତଥ୍ୟ ଦର୍ଶାଉଛି ଯେ ମାନବ ଚାଲାଣ ମାମଲା ତାଲିକାରେ ମହାରାଷ୍ଟ୍ର ଶୀର୍ଷରେ ଅଛି। 2023 ମସିହାରେ 388ଟି ମାମଲା ପଞ୍ଜୀକୃତ ହୋଇଥିଲା ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ମୋଟ 955 ଜଣ ପୀଡ଼ିତଙ୍କୁ ଉଦ୍ଧାର କରାଯାଇଥିଲା। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ମାନବ ଚାଲାଣ ମାମଲା ବୃଦ୍ଧି ଘଟିଛି। 2022 ମସିହାରେ 295ଟି ମାନବ ଚାଲାଣ ମାମଲା ରିପୋର୍ଟ ହୋଇଥିଲା, ଯାହା 2021 ମସିହାରେ 320ରୁ ଅଧିକ ଥିଲା।
ନମ୍ବର 8, ନଭେମ୍ବର ମାସରେ ବ୍ରିଟିଶ ସଂସଦରେ ଓଡ଼ିଶାର ବାଲିଯାତ୍ରା ଆରମ୍ଭ ହେବ। ଦୁଇଦିନିଆ କାର୍ଯ୍ୟକ୍ରମ ମାଧ୍ୟମରେ ସାମୁଦ୍ରିକ ଐତିହ୍ୟ, ସଂସ୍କୃତି ଏବଂ ସ୍ଥାୟୀ ବିଶ୍ୱ ବାଣିଜ୍ୟକୁ ପାଳନ କରାଯିବ। ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ ମହୋତ୍ସବ ବାଲିଯାତ୍ରା ଏହି ନଭେମ୍ବରରେ ବ୍ରିଟିଶ ପାର୍ଲାମେଣ୍ଟରେ ଏହାର ଐତିହାସିକ ପଦାର୍ପଣ ସହିତ ବିଶ୍ୱସ୍ତରୀୟ ସ୍ପଟଲାଇଟରେ ପ୍ରବେଶ କରିବାକୁ ପ୍ରସ୍ତୁତ। ପ୍ରଥମ ଥର ପାଇଁ ଶତାବ୍ଦୀ ପୁରୁଣା ଏହି ଉତ୍ସବ 14 ନଭେମ୍ବରରେ ହାଉସ୍ ଅଫ୍ ଲର୍ଡସରେ ଖୋଲିବ। ଏକ ଗତିଶୀଳ ଦୁଇଦିନିଆ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ନେତା, ବିଦ୍ୱାନ ଏବଂ ସାଂସ୍କୃତିକ ପ୍ରଭାବଶାଳୀମାନଙ୍କୁ ପ୍ରାଚୀନ ସାମୁଦ୍ରିକ ଗୌରବରୁ ସ୍ଥାୟୀ ଭବିଷ୍ୟତ ବ୍ୟାନର ତଳେ ଏକତ୍ରିତ କରାଯିବ। ନମ୍ବର 9, ଆଇସିସି ମହିଳା ବିଶ୍ୱକପ୍ 2025ରେ ପ୍ରଥମ ଓଡ଼ିଆ ମହିଳା କ୍ରୀଡ଼ା ଉପସ୍ଥାପିକା ଭାବରେ ଇତିହାସ ରଚିବେ ଓଡ଼ିଶାର ଝିଅ। ଜଣେ ଓଡ଼ିଆ କ୍ରୀଡ଼ା ଉପସ୍ଥାପିକା ପ୍ରମିତା ମହାପାତ୍ର ଆଇସିସି ମହିଳା ବିଶ୍ୱକପ୍ 2025ରେ ମଞ୍ଚ ଉପରେ ବସି ଇତିହାସ ରଚିବାକୁ ଯାଉଛନ୍ତି ଏବଂ ଭାରତର ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ପ୍ରଥମ ମହିଳା ହେବେ। ନମ୍ବର 10, ସୁଟିଂରେ ମୁକେଶ ନେଲାବଲ୍ଲୀ ସ୍ୱର୍ଣ୍ଣ ପଦକ ଜିତିଲେ, ତେଜସ୍ୱିନୀ ସିଂ ରୌପ୍ୟ ପଦକ ଜିତିଲେ। ମୁକେଶ ନେଲାବଲ୍ଲୀ ପୁରୁଷ 25 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯେତେବେଳେ ତେଜସ୍ୱିନୀ ସିଂ ମହିଳା ବର୍ଗରେ ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାଫଳରେ ଆଜି ନୂଆଦିଲ୍ଲୀରେ ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ରେ ଭାରତ ପଦକ ତାଲିକାରେ ଶୀର୍ଷରେ ରହିଛି। ପୂର୍ବତନ ଜୁନିୟର ବିଶ୍ୱ ଚାମ୍ପିୟନ ମୁକେଶ ଏହି ଅଣ ଅଲିମ୍ପିକ୍ ଇଭେଣ୍ଟରେ ଏକ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପ୍ରିସିସନ୍ ପର୍ଯ୍ୟାୟରେ ତାଙ୍କର 289 ସ୍କୋରରେ 296ର ଦ୍ରୁତ ଫାୟାର ସ୍କୋର ଯୋଡ଼ିଛନ୍ତି ଏବଂ 585 ପଏଣ୍ଟ ସହିତ ଶେଷ କରିଛନ୍ତି। ବ୍ୟକ୍ତିଗତ ନିରପେକ୍ଷ ଆଥଲେଟ୍ ଏଆଇଏନ୍ ଆଲେକ୍ଜାଣ୍ଡାର କୋଭାଲେଭ 577 ପଏଣ୍ଟ ସହିତ ରୌପ୍ୟ ପଦକ ଜିତିଛନ୍ତି, ଯେତେବେଳେ ଭାରତ ସାହିଲ ଚୌଧୁରୀ 573 ପଏଣ୍ଟ ସହିତ କାଂସ୍ୟ ପଦକ ଜିତିଛନ୍ତି। ଭାରତ ଅଲିମ୍ପିକ୍ସ ଇଭେଣ୍ଟରେ 19 ପଦକ, 6 ସ୍ୱର୍ଣ୍ଣ, 8 ରୌପ୍ୟ, 3 କାଂସ୍ୟ ସହିତ ପ୍ରତିଯୋଗିତାର ଶେଷ କରିଛି। ପ୍ରତିଯୋଗିତାର 7 ଦିନ ମଧ୍ୟରେ 8ଟି ଦେଶର ଖେଳାଳିମାନେ ପଦକ ଜିତିଛନ୍ତି, ଯେଉଁଥିରେ 5ଟି ଦେଶ ଭାରତ, ଏଆଇଏନ୍, ଇଟାଲୀ, କ୍ରୋଏସିଆ ଏବଂ ଚେକିଆ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନମ୍ବର 11, ଅଭିଷେକ ଶର୍ମା ଆଇସିସି ପୁରୁଷ ଟି20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତର ବାମହାତୀ ଓପନର ଅଭିଷେକ ଶର୍ମା ଆଇସିସି ପୁରୁଷ ଟି20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ତାଙ୍କର ସର୍ବୋଚ୍ଚ ରେଟିଂ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଜୟରେ ଏକ ଚମତ୍କାର ଅର୍ଦ୍ଧଶତକ ପରେ 25 ବର୍ଷୀୟ ଖେଳାଳି 931 ପଏଣ୍ଟରେ ପହଞ୍ଚିଛନ୍ତି, ଯାହା ଡେଭିଡ୍ ମାଲାନଙ୍କ 2020 ରେକର୍ଡ 919କୁ ଅତିକ୍ରମ କରିଛି। ଅଭିଷେକ ବର୍ତ୍ତମାନ ଇଂଲଣ୍ଡର ଫିଲିପ୍ ସଲ୍ଟଙ୍କ ଠାରୁ 82 ପଏଣ୍ଟ ଆଗରେ ଅଛନ୍ତି, ଯେତେବେଳେ ତିଲକ ବର୍ମା ତୃତୀୟ ସ୍ଥାନରେ ଅଛନ୍ତି। 44.85 ହାରରେ 314 ରନ୍ ସ୍କୋର କରିବା ପାଇଁ ଅଭିଷେକଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରାଯାଇଥିଲା। ବୋଲରମାନଙ୍କ ମଧ୍ୟରେ ଭାରତର ବରୁଣ ଚକ୍ରବର୍ତ୍ତୀ ତାଙ୍କର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି, ଯେତେବେଳେ କୁଲଦୀପ ଯାଦବ, ସାହିନ ଆଫ୍ରିଦି ଏବଂ ରିଶାଦ ହୁସେନ ଗୁରୁତ୍ୱପୂର୍ଣ୍ଣ ଉନ୍ନତି କରିଛନ୍ତି। ନମ୍ବର 12, ନଭେମ୍ବର 11ରୁ 23 ତାରିଖ ପର୍ଯ୍ୟନ୍ତ ଐତିହାସିକ ମହିଳା ଦୃଷ୍ଟିହୀନ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶ୍ରୀଲଙ୍କା ଏବଂ ଭାରତ ଆସନ୍ତା ନଭେମ୍ବର 11ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରଥମ ମହିଳା ଟି20 ବିଶ୍ୱକପ୍ ଦୃଷ୍ଟିହୀନ କ୍ରିକେଟ ମିଳିତ ଭାବରେ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ନୂଆଦିଲ୍ଲୀରେ ଉଦ୍ଘାଟନୀ ଉତ୍ସବ ଏବଂ 5ଟି ମ୍ୟାଚ୍ ସହିତ ଆରମ୍ଭ ହେବ। ଏହାପରେ ବେଙ୍ଗାଲୁରୁରେ 4ଟି ମ୍ୟାଚ୍ ହେବ। ଶେଷ ପର୍ଯ୍ୟାୟ କଲମ୍ବୋରେ ଅନୁଷ୍ଠିତ ହେବ, ଯେଉଁଥିରେ ନଭେମ୍ବର 23ରେ ସେମିଫାଇନାଲ, ଫାଇନାଲ ଏବଂ ସମାପନ ସମାରୋହ ସମେତ 15ଟି ମ୍ୟାଚ୍ ସାମିଲ ହେବ। ନମ୍ବର 13, 2025ରୁ 26 ପାଇଁ ଆରବିଆଇ 6.8% ଜିଡିପି ଅଭିବୃଦ୍ଧି ଆକଳନ କରିଛି। ମୁଦ୍ରାସ୍ଫୀତି 2.6% ରହିବ ବୋଲି ଆଶା କରାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବୁଧବାର ଦିନ କହିଛି ଯେ ଅର୍ଥନୈତିକ କାର୍ଯ୍ୟକଳାପ ସ୍ଥିର ରହିଛି ଏବଂ 2025ରୁ 26ର ପ୍ରଥମ ତ୍ରୈମାସିକରେ ପ୍ରକୃତ ମୋଟ ଘରୋଇ ଉତ୍ପାଦନ ଜିଡିପି ଅଭିବୃଦ୍ଧି 7.8% ଏବଂ ମୋଟ ମୂଲ୍ୟଯୁକ୍ତ ଜିଭିଏ 7.6% ବୃଦ୍ଧି ପାଇବାର ଆକଳନ କରାଯାଇଛି। ଉଚ୍ଚ ଆବୃତ୍ତି ସୂଚକଗୁଡ଼ିକ ସୂଚାଉଛନ୍ତି ଯେ ଦ୍ୱିତୀୟ ତ୍ରୈମାସିକରେ ମଧ୍ୟ ଘରୋଇ ଅର୍ଥନୈତିକ ଗତି ଜାରି ରହିବ ବୋଲି ଆଶା କରାଯାଉଛି। ନମ୍ବର 14, ୟୁପିଆଇ କାରବାର ଉପରେ ଶୁଳ୍କ ଲଗାଇବାର କୌଣସି ପ୍ରସ୍ତାବ ନାହିଁ, RBI governor Malhotra. Reserve bank governor Sanjay Malhotra ବୁଧବାର ଅକ୍ଟୋବର 1, 2025 କହିଛନ୍ତି ଯେ ୟୁପିଆଇ କାରବାର ଉପରେ କୌଣସି ଶୁଳ୍କ ଲଗାଇବାର କୌଣସି ପ୍ରସ୍ତାବ ନାହିଁ। ଗଭର୍ଣ୍ଣର ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ଏକ ପ୍ରସ୍ତାବ ଉପରେ ବିଚାର କରୁଛି, ଯାହାଦ୍ୱାରା ଋଣଦାତାମାନଙ୍କୁ ଇଏମ୍ଆଇ ପେମେଣ୍ଟରେ ଖିଲାପ ହେଲେ ଋଣରେ କ୍ରୟ କରାଯାଇଥିବା ମୋବାଇଲ ଫୋନଗୁଡ଼ିକୁ ଦୂରରୁ ଲକ୍ କରିବାକୁ ଅନୁମତି ଦିଆଯିବ। ନମ୍ବର 15, ସେପ୍ଟେମ୍ବରରେ ଜିଏସ୍ଟି ସଂଗ୍ରହ 9% ବୃଦ୍ଧି ପାଇ 1.89 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି।
ସେପ୍ଟେମ୍ବର ମାସରେ ଜିଏସଟି ସଂଗ୍ରହ ପ୍ରାୟ 2 ଅଙ୍କ ବୃଦ୍ଧି ପାଇ 1.89 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯେଉଁ ମାସରେ ଦ୍ୱିତୀୟାର୍ଦ୍ଧରେ କମ୍ ଟିକସ ହାର କାର୍ଯ୍ୟକାରୀ ହୋଇଥିଲା। ଗତବର୍ଷ ସମାନ ମାସ ତୁଳନାରେ ଜିଏସଟି ସଂଗ୍ରହ 9.1% ଅଧିକ ଏବଂ ପୂର୍ବ ମାସ ତୁଳନାରେ 1.5% ଅଧିକ ଥିଲା।